ଜୟ ଜଗନ୍ନାଥ। ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ, ହଁ ଆଜ୍ଞା, ଅତି ଚମତ୍କାର ପ୍ରସଙ୍ଗଟିଏ। କ'ଣ ଆଜ୍ଞା? ଭଗବାନ ଶିବ ଶଙ୍କର ପଞ୍ଚାନନ ହୋଇ ଏକ ମସ୍ତକରେ ପୂଜା ପାଆନ୍ତି କାହିଁକି? ଆପଣଙ୍କ ମନ ଭିତରେ ଏବେଠୁ ଗୋଟେ ପ୍ରଶ୍ନ ଉଙ୍କି ମାରୁନି? ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଯେତେ ଶୈବ ପୀଠ ଅଛି, ଶିବାଳୟ, ଭଗବାନ ଶିବ ଶଙ୍କରଙ୍କୁ କେଉଁଠି ଆପଣ ଦେଖିଛନ୍ତି ପଞ୍ଚମୁଖ ଅଛନ୍ତି? ନାଇଁ ଆଜ୍ଞା। ପ୍ରତିଟି ଶିବ ମନ୍ଦିରରେ ଭଗବାନ ଶିବଶଙ୍କରଙ୍କୁ ଏକ ମସ୍ତକରେ ପୂଜା କରାଯାଏ। କିନ୍ତୁ ଭଗବାନ ଶିବଙ୍କର ଗୋଟିଏ ନାଁ ହେଉଛି ପଞ୍ଚାନନ। ପଞ୍ଚାନନ ଅର୍ଥ କ'ଣ? ଆମ ସଂସ୍କୃତିରେ ଅନେକ ଦିଅଙ୍କର ଏକାଧିକ ମସ୍ତକ ଅଛି, ନାଇଁ? ଆପଣ କହୁନାହାନ୍ତି ବ୍ରହ୍ମାଙ୍କ କଥା। ବ୍ରହ୍ମାଙ୍କର କେତେ ମୁଖ? ଚତୁର୍ମୁଖ। ଆପଣ କହୁନାହାନ୍ତି ହନୁମାନଙ୍କ କଥା। ହନୁମାନଙ୍କର କେତେ ମୁଖ? ପାଞ୍ଚ ମୁଖ, ପଞ୍ଚମୁଖୀ ହନୁମାନ। ଷଢ଼ାନନ କାର୍ତ୍ତିକେୟ କେତେ ମୁଖ? ଷଢ଼ ଆନନ, ଛଅଟା ମୁଖ। ଠିକ୍ ସେମିତି ଭଗବାନ ଶିବଶଙ୍କରଙ୍କର ମଧ୍ୟ ପାଞ୍ଚଟି ମୁଖ ଥିବାରୁ ତାଙ୍କର ଗୋଟିଏ ନାଁ ହେଉଛି ପଞ୍ଚାନନ। ଯଦି ପଞ୍ଚାନନ ଭଗବାନ ଶିବଙ୍କର ନାମ ଆଜ୍ଞା, ତେବେ ଶିବଙ୍କୁ ଆମେ ଦେବାଳୟରେ ବା ଶିବାଳୟରେ କାହିଁକି ଏକ ମସ୍ତକରେ ପୂଜା କରନ୍ତି? ଶିବଙ୍କର ପଞ୍ଚାନନ ନାମର ତାତ୍ପର୍ଯ୍ୟ କ'ଣ? ଆଉ ଏ ପାଞ୍ଚ ମୁଖର ନାଁ କ'ଣ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶିବ ପଞ୍ଚାନନ ହୋଇ ମଧ୍ୟ ଏକ ମସ୍ତକରେ ପୂଜା ପାଆନ୍ତି କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଓଁ ତ୍ରୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ମୃତ୍ୟୁଞ୍ଜୟ ଭଗବାନ ଶିବଶଙ୍କରଙ୍କର ଏ ମନ୍ତ୍ର। ଶିବ ତତ୍ତ୍ୱ ହେଉଛି ଏକ ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ଇଏ ତତ୍ତ୍ୱକୁ ବୁଝିବା ଜାଣିବା ଏତେ ସହଜ ନୁହେଁ ଆଜ୍ଞା। ହଁ, ଭଗବାନ ଶିବ ହେଉଛନ୍ତି ମଙ୍ଗଳମୟ ଦିଅଁ, ଶାନ୍ତ। କିନ୍ତୁ ଯେତେବେଳେ ଭଗବାନ ରୁଦ୍ରାବତାର ନିଅନ୍ତି ବା ରୁଦ୍ର ରୂପ ଧାରଣ କରନ୍ତି, ସେତେବେଳେ ତାଙ୍କର ତୃତୀୟ ନେତ୍ରରୁ ଅଗ୍ନି ସ୍ଫୁଲିଙ୍ଗ ହୁଏ ଏବଂ ଶଙ୍କର ଭଗବାନ ଉଦଣ୍ଡ ନୃତ୍ୟ କରନ୍ତି। କୋଉ ଉଦଣ୍ଡ ଆଜ୍ଞା? ରାବଣକୃତ ଶିବ ତାଣ୍ଡବ ଆଜ୍ଞା। ଶିବ ପୁରାଣର ବିଦ୍ୟେଶ୍ୱର ସଂହିତା ଅନୁସାରେ ଭଗବାନ ଶିବଙ୍କର କାହିଁକି ଗୋଟିଏ ନାମ ପଞ୍ଚାନନ, ସୁନ୍ଦର ପୁରାଣର କଥା ଶୁଣିବା। ଯେତେବେଳେ ପ୍ରଳୟ ହୁଏ, ସୃଷ୍ଟିର ଆରମ୍ଭ ହୁଏ, ସେତେବେଳେ ପ୍ରଥମେ ଭଗବାନ ଶିବଶଙ୍କର ହିଁ ସୃଷ୍ଟି ହୁଅନ୍ତି ଏବଂ ଏଇ ଶିବଶଙ୍କରଙ୍କ ଠାରୁ ଏ ସମଗ୍ର ସୃଷ୍ଟି ଉତ୍ପନ୍ନ ହୁଏ। ଶିବଶଙ୍କରଙ୍କର ମୁଖ ମଧ୍ୟରୁ ଉତ୍ପନ୍ନ ହୁଅନ୍ତି ପଞ୍ଚଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଏ ପଞ୍ଚଭୂତରେ ଗଢ଼ା ଆମ ଶରୀର ଏବଂ ସକଳ ସୃଷ୍ଟି। ଆଉ ଏଇ ପଞ୍ଚଭୂତ ପୁନଃ ଭଗବାନ ଶିବଶଙ୍କରଙ୍କର ପଞ୍ଚକୃତ୍ୟର ନାମ ବା ପଞ୍ଚକର୍ମ। କ'ଣ? ସୃଷ୍ଟି, ପାଳନ, ସଂହାର, ତିରୋଭାବ ଏବଂ ଅନୁଗ୍ରହ। ଶିବପୁରାଣର କଥା। କ୍ଷିତିରୁ ସୃଷ୍ଟି, ଆପରୁ ସଂହାର ଏବଂ ଜଳରୁ ପାଳନ, ବ୍ୟୋମରୁ ଆକାଶରୁ ଅନୁଗ୍ରହ, ଆଉ ବାୟୁରୁ ଆପଣଙ୍କର ତିରୋଭାବ କର୍ମଟି ସୃଷ୍ଟି ହୋଇଥାଏ ବା ତିରୋଭାବ କୃତ୍ୟ ଯାହାକୁ କହନ୍ତି। ଏଇଥିପାଇଁ ଶିବଙ୍କର ଗୋଟିଏ ନାମ ହେଉଛି ପଞ୍ଚାନନ, ଯେହେତୁ ଶିବଶଙ୍କର ହେଉଛନ୍ତି ପଞ୍ଚତତ୍ତ୍ୱ ବା ପଞ୍ଚକର୍ମର ସୃଷ୍ଟିକର୍ତ୍ତା। ଦିନେ ଭଗବାନ ବିଷ୍ଣୁ, ଚିନ୍ତାମଣି ନାରାୟଣ ଏବଂ ବେଦପତି ବ୍ରହ୍ମା ଭଗବାନ ଶଙ୍କରଙ୍କ ନିକଟରେ ବିନମ୍ର ପ୍ରାର୍ଥନା କଲେ। କହିଲେ, ହେ ଶଙ୍କର, ଏ ସୃଷ୍ଟିର ତତ୍ତ୍ୱ, ଏ ସୃଷ୍ଟିର ରହସ୍ୟ ସମ୍ପର୍କରେ ଟିକେ ଆପଣ ଆମକୁ କହୁନାହାନ୍ତି। କାହିଁକି, କିପରି ଆପଣ ଏ ପଞ୍ଚଭୂତକୁ ସୃଷ୍ଟି କଲେ, ପୁଣି ଏ ପଞ୍ଚଭୂତରୁ ପଞ୍ଚକୃତ୍ୟ ସୃଷ୍ଟି ହେଲା, ଟିକେ ସେଇ ସମ୍ପର୍କରେ ଆମକୁ ସୂଚନା ଦେଉନାହାନ୍ତି। ଶଙ୍କର କହିଲେ, ହେ ବିଷ୍ଣୁ ଚିନ୍ତାମଣି, ହେ ବ୍ରହ୍ମା, ଶୁଣ, ମୁଁ କାହିଁକି ପଞ୍ଚମୁଖ ଧାରଣ କରେ। ଆହେ ଦେବଗଣ, କହୁଛି ମୁଁ ଶୁଣ, ଯେଉଁ ମତେ ସୃଷ୍ଟି ନିର୍ମାଣ।
ଆହେ ଦେବଗଣ, କହୁଛି ମୁଁ ଶୁଣ, ଯେଉଁ ମତେ ସୃଷ୍ଟି ନିର୍ମାଣ।
ପଞ୍ଚମୁଖେ ମୋର ପଞ୍ଚକୃତ୍ୟ ଜାଣ।
ପଞ୍ଚମୁଖେ ମୋର ପଞ୍ଚକୃତ୍ୟ ଜାଣ।
ସୃଷ୍ଟି ସ୍ଥିତି ପୁଣି ସଂହାର।
ତିରୋଭାବ ଯେ ପଞ୍ଚମରେ ଅନୁଗ୍ରହ ଯେ।
ଏ ପଞ୍ଚକୃତ୍ୟ ଅଟଇ ମୂଳ ତତ୍ତ୍ୱ।
ଏ ପଞ୍ଚକୃତ୍ୟ ଅଟଇ ମୂଳ ତତ୍ତ୍ୱ।
ଏଥୁ ଅଧିକ ଥିଲେ କହ।
ତିରୋଭାବ ଯେ ପଞ୍ଚମରେ ଅନୁଗ୍ରହ ଯେ।
ଏ ଯୋଉ ପଞ୍ଚକୃତ୍ୟ, ସୃଷ୍ଟି, ପାଳନ, ସଂହାର, ତିରୋଭାବ ଏବଂ ଅନୁଗ୍ରହ, ଏ ପଞ୍ଚକୃତ୍ୟ କେମିତି ଉତ୍ପନ୍ନ ହେଲା ଭଗବାନ ଶଙ୍କରଙ୍କ ମୁଖରୁ? ଶଙ୍କର କହୁଛନ୍ତି ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କୁ ଏବଂ ବେଦପତି ବ୍ରହ୍ମାଙ୍କୁ। କହିଲେ, ମୋର ପଞ୍ଚମୁଖରୁ ଏ ପଞ୍ଚକୃତ୍ୟ କ'ଣ? ଉତ୍ତର ମୁଖରୁ ସୃଷ୍ଟି ଆବିର୍ଭାବ ଏବଂ ପଶ୍ଚିମ ମୁଖରୁ ସ୍ଥିତି ବା ପାଳନ କୃତ୍ୟ ଆବିର୍ଭାବ ଏବଂ ପୂର୍ବ ମୁଖରୁ ସଂହାର ବା ଅଗ୍ନି ତତ୍ତ୍ୱର ଆବିର୍ଭାବ ଏବଂ ଦକ୍ଷିଣ ମୁଖରୁ ତିରୋଭାବ ତତ୍ତ୍ୱ ଆବିର୍ଭାବ ହେଲା। ଏବଂ ଆଉ ଗୋଟିଏ ମୁଖ ରହିଲା, ଯିଏକି ହେଉଛି ସମ୍ମୁଖ ମୁଖ ବା ଉର୍ଦ୍ଧ୍ୱମୁଖ। ଏ ଉର୍ଦ୍ଧ୍ୱମୁଖରୁ ଆପଣଙ୍କର ଅନୁଗ୍ରହ କୃତ୍ୟଟି ସୃଷ୍ଟି ହେଲା। ଶଙ୍କର ବୁଝେଇଲେ କେମିତି ନା, ପୃଥିବୀ ହେଉଛି କ୍ଷିତି, କ୍ଷିତିରୁ ସୃଷ୍ଟି। ପୃଥିବୀରୁ ସମସ୍ତେ ହିଁ ସର୍ଜନା ହେଇଥାନ୍ତି। ପୃଥିବୀ ନଥିଲେ ଆମେ ଥାନ୍ତେ କି? ଗଛଲତା, ନଦୀ, ନାଳ, ପାହାଡ଼, ପର୍ବତ କୁଆଡ଼େ ଆସନ୍ତା ଏ ପୃଥିବୀ ନଥିଲେ? ସୁତରାଂ କ୍ଷିତିରୁ ସ୍ଥିତି। କ୍ଷିତି ଆପ, ଆପ ବୋଲନ୍ତେ ଜଳ। ଏ ଜଳ ହେଉଛି ପାଳନକର୍ତ୍ତା। ଜଳରୁ ଜୀବଜଗତ ବଞ୍ଚିବାର ରାହା ମିଳେ। ଜଳ ପବନେ ଏହି ଦେହ, ଏଥୁ ଅଧିକ ଥିଲେ କହ, ଭାଗବତ କହିନାହାନ୍ତି? ତୃତୀୟ କୃତ୍ୟ ସଂହାର କୃତ୍ୟ। ଇଏ କେଉଁ ଭୂତରୁ ସୃଷ୍ଟି ହେଲା? ଇଏ ହେଉଛି ଅଗ୍ନିଭୂତ ବା ଅଗ୍ନି ତତ୍ତ୍ୱରୁ ସଂହାର କୃତ୍ୟ। ତତ୍ପରେ ତିରୋଭାବ। ଏ ତିରୋଭାବ କୃତ୍ୟଟି ବ୍ୟୋମ, ବ୍ୟୋମ ବୋଲନ୍ତେ ଆକାଶ, ଆକାଶ ଭୂତରୁ ସୃଷ୍ଟି ହେଲା ତିରୋଭାବ କୃତ୍ୟ। ପଞ୍ଚମ କୃତ୍ୟ ହେଉଛି ଅନୁଗ୍ରହ କୃତ୍ୟ। ଏ ଅନୁଗ୍ରହ କୃତ୍ୟ ମରୁତ ବୋଲନ୍ତେ ବାୟୁ। ଏ ବାୟୁରୁ ଆପଣଙ୍କର ପଞ୍ଚମ କୃତ୍ୟ ଅନୁଗ୍ରହ ସୃଷ୍ଟି ହେଲା। ଶଙ୍କର ବୁଝେଇ ଦେଲେ। ଦିନେ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଗୋଟିଏ ଅତି ଦିବ୍ୟ ରୂପକୁ ଧାରଣ କଲେ, କିଶୋର ରୂପରେ ଆବିର୍ଭାବ ହେଲେ। ତାଙ୍କର କୋଟି କନ୍ଦର୍ପ ଜିଣା ରୂପକୁ ଦର୍ଶନ କଲେ ବେଦପତି ବ୍ରହ୍ମା ଚତୁର୍ମୁଖରେ ଆଠ ଆଖିରେ, ଚାରି ମୁଖରେ ଆଠଟା ନୟନ ଏବଂ ଅନନ୍ତ ହଜାରେ ମୁଖରେ 2000 ଚକ୍ଷୁରେ ଦର୍ଶନ କଲେ। ଷଢ଼ାନନ ଷଢ଼ ମୁଖରେ 12ଟି ନେତ୍ରରେ ଦର୍ଶନ କଲେ। ଏଣୁ ଶିବଙ୍କ ମନ ଭିତରେ ଟିକେ କ୍ଷୋଭ ଆସିଲା। କହିଲେ, ପ୍ରଭୁଙ୍କର ଏ ଦିବ୍ୟ ରୂପକୁ ଅନେକ ଦେବତାମାନେ ସମସ୍ତେ ଏକାଧିକ ଚକ୍ଷୁରେ ଦର୍ଶନ କରି ଦିବ୍ୟ ଆନନ୍ଦ ଅନୁଭବ କରୁଛନ୍ତି, ଆହ୍ଲାଦ ଅନୁଭବ କରୁଛନ୍ତି। ହେଲେ ମୁଁ ଅକିଞ୍ଚନ, ଗୋଟିଏ ମୁଖରେ ଦୁଇଟା ଚକ୍ଷୁ, ଦୁଇଟା ଚକ୍ଷୁରେ ପ୍ରଭୁଙ୍କର ରୂପକୁ ଦର୍ଶନ କରିବା ଆଉ ଏକାଧିକ ଚକ୍ଷୁରେ ଦର୍ଶନ କରିବା ଭିତରେ ଅନେକ ପାର୍ଥକ୍ୟ ଅନୁଭବ କଲେ ଭଗବାନ ଶଙ୍କର। ମନେ ମନେ ଚିନ୍ତା ଆସିଲା, ଯଦି ମୋର ଏକାଧିକ ମୁଖ ହୁଅନ୍ତା, ତାହେଲେ ମୁଁ ମଧ୍ୟ ପ୍ରଭୁଙ୍କର ଏ ଦିବ୍ୟ କୈଶୋର ରୂପକୁ ବହୁ ମୁଖରେ ବହୁ ଚକ୍ଷୁରେ ଦର୍ଶନ କରି ନିଜକୁ ଧନ୍ୟ କରନ୍ତି। ଆଜ୍ଞା, ଅନ୍ତର୍ଯାମୀ ପ୍ରଭୁ ଭଗବାନ ଚିନ୍ତାମଣି ନାରାୟଣ ପରା ସମସ୍ତଙ୍କର ଅନ୍ତରର କଥା ଜାଣନ୍ତି। ତା ଛଡ଼ା ଆପଣ ଜାଣିନାହାନ୍ତି କ'ଣ, ଯିଏ ଭଗବାନ ବିଷ୍ଣୁ ସିଏ ହେଉଛନ୍ତି ଭଗବାନ ଶଙ୍କର। କେମିତି? ନିଜେ ଭଗବାନ ବିଷ୍ଣୁ କହିଛନ୍ତି, ହେ ଭକ୍ତମାନେ ଶୁଣ ଶୁଣ, ଯଦି କେହି ମୋର ଉପାସକ ଥିବ, ମୋର ଭକ୍ତ ଥିବ, କେବେ ବି ମୋର ଅତି ପ୍ରିୟ ଶଙ୍କରଙ୍କର ବିରୁଦ୍ଧାଚରଣ କରିବନି। ଏବଂ ଭଗବାନ ଶଙ୍କର ମଧ୍ୟ କହିଛନ୍ତି, ହେ ଭକ୍ତଗଣ, ଯଦି କେହି ମୋର ଉପାସନା କରୁଥାଅ, ତାହେଲେ ମନେ ରଖ, ମୋର ଅତି ପ୍ରିୟ ପରମ ଆରାଧ୍ୟ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ବିରୁଦ୍ଧାଚରଣ କରିବ ନାହିଁ। ଏଇ କଥା ଚିନ୍ତା କରିବା ମାତ୍ରେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ଅଭୟ କୃପା ବଳରେ ଶିବ ତତ୍କ୍ଷଣାତ୍ ପଞ୍ଚମୁଖ ଧାରଣ କଲେ ଏବଂ ପଞ୍ଚମୁଖରେ 10 ଗୋଟି ନେତ୍ର ପ୍ରସ୍ଫୁଟିତ ହେଲା। ଶଙ୍କର ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ହେଇଗଲେ। 10ଟା ଆଖିରେ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବେ ନା। ମନେ ରଖିବେ ଆଜ୍ଞା, ଇଏ ଶିବ ଏବଂ ବିଷ୍ଣୁ ଇଏ ସିନା ଦୁଇଟି ଶରୀର ବା ଦୁଇ ଜଣ ଦେବତା, କିନ୍ତୁ ଜଣେ ପରା ଆତ୍ମା। ପ୍ରତି ମୁହୂର୍ତ୍ତରେ ବିଷ୍ଣୁ ଚିନ୍ତା କରନ୍ତି, ଧ୍ୟାନ କରନ୍ତି ଶିବଙ୍କୁ, ଏବଂ ଶିବଶଙ୍କର ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ବିଷ୍ଣୁ ଚିନ୍ତାମଣିକୁ ଧ୍ୟାନ କରନ୍ତି। ଉଭୟ ଉଭୟଙ୍କୁ ଧ୍ୟାନ କରିବା ଫଳରେ ଶଙ୍କର ହେଲେ ଶ୍ୱେତବର୍ଣ୍ଣଧାରୀ ଏବଂ ବିଷ୍ଣୁ ଚିନ୍ତାମଣି ହେଲେ ଶ୍ୟାମଳ ବର୍ଣ୍ଣଧାରୀ। এই ଶ୍ୟାମଳ ବର୍ଣ୍ଣକୁ ଧାରଣ କରି ଭଗବାନ ବିଷ୍ଣୁ ଦିବ୍ୟ ରୂପକୁ ଧାରଣ କଲେ। କେମିତିକା ରୂପ ଦେଖୁଛନ୍ତି ଆଜି ଶଙ୍କର ଭଗବାନ। କବି ଗଦାଧର ଦାସଙ୍କର ଗୋଟାଏ ପଦ ଆପଣମାନଙ୍କୁ ଗାଇ ଶୁଣଉଛି। ଅଖିଳ ସଭା ମୃତରୁ ଛାଣି ଆଣି ହରି ହେ, ଅଖିଳ ଶୋଭା ମୃତରୁ ଛାଣି ଆଣି କେଉଁ ବିନ୍ଧାଣିଏ ଗଢ଼ିଛି ଯୋଖି, ଆଖି ମୋର ରହିଲା ଲାଖି ଶ୍ୟାମ ସୁନ୍ଦରଙ୍କ ଶ୍ରୀମୁଖ ଦେଖି।
ଆଖି ମୋର ରହିଲା ଲାଖି ସୁନ୍ଦରଙ୍କ ଶ୍ରୀମୁଖ ଦେଖି, ଆଖି ମୋର ରହିଲା ଲାଖି।
ଶ୍ୟାମ ନାଲି ଓଠେ ମୃଦୁ ମୁରଲି,
ଭାଲ ପଟେ ଚନ୍ଦନ କଲି,
ସରୁ କୁଞ୍ଚ ମୋଡ଼ା ଯଶୋଦା ସଜଡ଼ା,
ସରୁ କୁଞ୍ଚ ମୋଡ଼ା ଯଶୋଦା ସଜଡ଼ା,
ଚାରୁ ଚୂଳେ ଉଡ଼େ ମୟୂର ପକ୍ଷୀ।
ଆଖି ମୋର ରହିଲା ଲାଖି ଶ୍ୟାମ ସୁନ୍ଦରଙ୍କ ଶ୍ରୀମୁଖ ଦେଖି, ଆଖି ମୋର ରହିଲା ଲାଖି।
ଆଉ ଶ୍ୟାମ ଦିନେ ଭଗବାନ ଶଙ୍କର ଦେବୀ ଅନ୍ନପୂର୍ଣ୍ଣାଙ୍କୁ କହିଲେ, ହେ ଦେବୀ, ବ୍ରହ୍ମା ହେଉଛନ୍ତି ମୋର ପରମ ଭକ୍ତ। ପ୍ରତି କଳ୍ପରେ ପ୍ରଥମେ ସୃଷ୍ଟି ସର୍ଜନା କରିବା ପୂର୍ବରୁ ବ୍ରହ୍ମା ମୋତେ ହିଁ ଧ୍ୟାନ କରନ୍ତି। କାହିଁକି ନା ସୃଷ୍ଟି ସର୍ଜନା କାର୍ଯ୍ୟରେ ମୁଁ ତାଙ୍କୁ ସହାୟତା ପ୍ରଦାନ କରେ। ଯେଉଁଥିପାଇଁ ବ୍ରହ୍ମାଙ୍କର ଧ୍ୟାନରେ, ତପସ୍ୟାରେ, ପ୍ରାର୍ଥନାରେ ମୁଁ ପଞ୍ଚମୁଖ ଧାରଣ କରେ। ଏ ପଞ୍ଚମୁଖର ନାମ କ'ଣ? ପ୍ରଥମ ମୁଖ ହେଉଛି ସଦ୍ୟଜାତ ଏବଂ ଦ୍ୱିତୀୟ ମୁଖଟି ହେଉଛି ବାମଦେବ, ତୃତୀୟ ମୁଖଟି ହେଉଛି ତତ୍ପୁରୁଷ, ଚତୁର୍ଥ ମୁଖଟି ହେଉଛି ଅଘୋର ଏବଂ ପଞ୍ଚମ ମୁଖଟି ହେଉଛି ଈଶାନ। ଯେତେବେଳେ ଊନବିଂଶ କଳ୍ପ ବା ଶ୍ୱେତ ଲୋହିତ କଳ୍ପ, କାରଣ ଶଙ୍କର ବ୍ରହ୍ମାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭିନ୍ନ ଭିନ୍ନ କଳ୍ପରେ ଭିନ୍ନ ଭିନ୍ନ ଅବତାର ଗ୍ରହଣ କରନ୍ତି। ପାଞ୍ଚଟି କଳ୍ପରେ ପାଞ୍ଚଟି ଅବତାର ନେଇଥିଲେ ବୋଲି ତାଙ୍କର ପାଞ୍ଚଟି ମୁଖ ଆଜ୍ଞା। ହଁ, ପ୍ରଥମ କଳ୍ପ ହେଲା ଊନବିଂଶ କଳ୍ପ ବା ଶ୍ୱେତ ଲୋହିତ କଳ୍ପ। ଏହି କଳ୍ପରେ ଭଗବାନ ବ୍ରହ୍ମାଙ୍କର ପ୍ରାର୍ଥନାରେ ଶିବ କେଉଁ ଅବତାର ନେଲେ ନା ଗୋଟିଏ ଜଟାଧାରୀ ବାଳକ ରୂପରେ ଆବିର୍ଭାବ ହେଲେ ବ୍ରହ୍ମାଙ୍କ ସମ୍ମୁଖରେ। ଶ୍ୱେତ ଲୋହିତ ବସ୍ତ୍ର ପରିଧାନ କରି ଗୋଟିଏ ବାଳକ ରୂପରେ ଦର୍ଶନ ଦେଇ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନା କାର୍ଯ୍ୟ ପାଇଁ ପ୍ରେରଣା ପ୍ରଦାନ କଲେ। ଦ୍ୱିତୀୟ ଅବତାର ବିଂଶକଳ୍ପ। ଏ ବିଂଶକଳ୍ପରେ ଭଗବାନ ଶିବ ହେଲେ ବାମଦେବ ଅବତାର। ଏ ବାମଦେବ ଅବତାରରେ ନୀଳ ବସ୍ତ୍ର ପରିଧାନ କରି ଜନ୍ମ ନେଲେ ବା ଆବିର୍ଭାବ ହେଲେ ଭଗବାନ ବ୍ରହ୍ମାଙ୍କ ସମ୍ମୁଖରେ, ସୃଷ୍ଟି ସର୍ଜନା କାର୍ଯ୍ୟ ପାଇଁ ସହାୟତା ପ୍ରଦାନ କଲେ। ଆଉ ତୃତୀୟ କଳ୍ପ ଏକବିଂଶ କଳ୍ପ। ଏଇ ଏକବିଂଶ କଳ୍ପରେ ଭଗବାନ ତତ୍ପୁରୁଷ ରୂପରେ ଆବିର୍ଭାବ ହେଲେ ବା ଅବତାର ନେଲେ ଏବଂ ଗାୟତ୍ରୀ ମନ୍ତ୍ର ପ୍ରଦାନ କଲେ ଭଗବାନ ବ୍ରହ୍ମାଙ୍କୁ। ଓଁ ତତ୍ପୁରୁଷାୟ ବିଧିମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଇଏ ହେଉଛି ଭଗବାନ ଶଙ୍କରଙ୍କର ଗାୟତ୍ରୀ ମନ୍ତ୍ର। ଚତୁର୍ଥ ମୁଖ ବା ଚତୁର୍ଥ ଅବତାର ହେଉଛି ଅଘୋର ଅବତାର। এই ଅଘୋର ଅବତାର ହେଉଛି ଅତି ଭୟଙ୍କର ଅବତାର ବା ରୁଦ୍ର ଅବତାର। ଦ୍ୱାବିଂଶ କଳ୍ପରେ ବେଦପତି ବ୍ରହ୍ମାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଆବିର୍ଭାବ ହୋଇଥିଲେ ଅଘୋର ବା ଅତି ଭୟଙ୍କର ରୂପରେ। ତାଙ୍କର ସମସ୍ତ ବର୍ଣ୍ଣ ହେଇଥିଲା କଳା ବର୍ଣ୍ଣ, କଳା ରଙ୍ଗ, କଳା ମସ୍ତକ, କଳା ମୁକୁଟ, କଳା ଉପବୀତ, କଳା ବସ୍ତ୍ର, କଳା ବର୍ଣ୍ଣ ଏବଂ କଳା ଚନ୍ଦନ ଧାରଣ କରି ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ ଭଗବାନ ଶଙ୍କର ଅଘୋର ରୂପରେ ଦ୍ୱାବିଂଶ କଳ୍ପରେ। ଏବଂ ପଞ୍ଚମ ଅବତାର ବା ପଞ୍ଚମ ମୁଖ ଯାହା ହେଉଛି ଈଶାନ ଅବତାର। ଏହି ପଞ୍ଚମ ଅବତାରରେ ଈଶାନ ଅବତାର ହେଇ ଉର୍ଦ୍ଧ୍ୱାଭିମୁଖ ହେଲେ ଭଗବାନ ଶିବ ଏବଂ ବିଶ୍ୱରୂପ କଳ୍ପ ବୋଲି ୟାକୁ କୁହାଯାଏ। ବ୍ରହ୍ମାଙ୍କୁ ଦର୍ଶନ ଦେଇ ସୃଷ୍ଟି ନିର୍ମାଣ କାର୍ଯ୍ୟରେ ବ୍ରହ୍ମାଙ୍କୁ ସହାୟତା ପ୍ରଦାନ କଲେ। ଏଥିପାଇଁ ପାଞ୍ଚଟି କଳ୍ପରେ ଭଗବାନ ଶିବ ପାଞ୍ଚଟି ଅବତାର ନେଇ ପାଞ୍ଚଟି ଶରୀର ଧାରଣ କରିଥିବାରୁ ଶଙ୍କରଙ୍କର ପାଞ୍ଚ ମୁଖ ହେଇଥିଲା, ଯେଉଁଥିପାଇଁ ଭଗବାନ ଶଙ୍କରଙ୍କର ଗୋଟିଏ ନାମ ହେଉଛି ପଞ୍ଚାନନ। ଆଉ କ'ଣ ଅଛି ପଞ୍ଚାନନ ନାମକରଣର ଯଥାର୍ଥତା? ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ସୃଷ୍ଟିର ପ୍ରଣବ ମନ୍ତ୍ର ହେଉଛି ଓଙ୍କାର। ଯେଉଁ ଓଙ୍କାର ପ୍ରଣବ ମନ୍ତ୍ର, ପ୍ରଣବ ଅକ୍ଷର, ଆଦ୍ୟ ଅକ୍ଷର ଭଗବାନ ଶିବଙ୍କର ମୁଖ ନିଃସୃତ ମନ୍ତ୍ର। ଓଙ୍କାର ବିନ୍ଦୁ ସଂଯୋଗତମ ନିତ୍ୟଂ ଧ୍ୟାୟନ୍ତି ଯୋଗିନାମ କାମଦମ ମୋକ୍ଷଦମ ଶୈବ ଓଙ୍କାରାୟ ନମଃ ନମଃ। ଏଇ ଓଙ୍କାର ତିନୋଟି ଅକ୍ଷରର ସମ୍ମିଶ୍ରଣରେ ସୃଷ୍ଟି। କିଏ? ଅ, ଉ, ମ, ତିନିଟି ମିଶିଗଲେ ଗୋଟିଏ ଅକ୍ଷର ସୃଷ୍ଟି ହୁଏ ବା ଗୋଟିଏ ଶବ୍ଦ ସୃଷ୍ଟି ହୁଏ, ତାହା ହେଉଛି ଓଂ। ଏବଂ ଏଇ ଓଂରୁ ବିନ୍ଦୁ ସୃଷ୍ଟି ହୁଏ, ବିନ୍ଦୁରୁ ନାଦ ସୃଷ୍ଟି ହୁଏ। ସୁତରାଂ ଭଗବାନ ଶିବଙ୍କ ମୁଖରୁ ଅ, ଉ, ମ, ବିନ୍ଦୁ, ନାଦ ଏ ପାଞ୍ଚଟି ପ୍ରଣବ ମନ୍ତ୍ର ସୃଷ୍ଟି ହେଇଥିବାରୁ ଶିବଙ୍କର ଗୋଟିଏ ନାଁ ହେଉଛି ପଞ୍ଚାନନ। ଆଉ କ'ଣ ଆଜ୍ଞା, ଆପଣମାନେ ସମସ୍ତେ ମନ୍ତ୍ର ପଢ଼ନ୍ତିନି? ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ। ଓଂ ହେଉଛି ଗୋଟେ ଭିନ୍ନ ମନ୍ତ୍ର, ନମଃ ଶିବାୟ ହେଉଛି ଅଲଗା ମନ୍ତ୍ର। କିନ୍ତୁ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଗୋଟେ ପ୍ରଣବ ମନ୍ତ୍ର ବା ମନ୍ତ୍ର ଶୁଦ୍ଧି ପାଇଁ ଗୋଟେ ପ୍ରଣବ ମନ୍ତ୍ର ଯୁକ୍ତ ହେଇଥାଏ, ତାହା ହେଉଛି ଓଙ୍କାର ମନ୍ତ୍ର। କିନ୍ତୁ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ହେଉଛି ନମଃ ଶିବାୟ। ଯେଉଁ ପଞ୍ଚାକ୍ଷର ମନ୍ତ୍ରକୁ ଜପ କଲେ ଗୋଟିଏ ଜନ୍ମର ପାତକ କ୍ଷୟ ହେଇଥାଏ, ଆଶୁତୋଷ ଭଗବାନ ଶଙ୍କର ପ୍ରସନ୍ନ ହେଇଥାନ୍ତି। ପାଞ୍ଚଟି ନାମରେ ପାଞ୍ଚଟି ଅକ୍ଷରରେ ପାଞ୍ଚ ମନ୍ତ୍ର। ନରେ ନ ଜାତ ନୈବ ସମ୍ଭୂତମ ନ ଚ ଜାତି ପରାଂ ଭବ ନା ନ ଶକ୍ତି ଧରଂ ଦେବଂ ନକାରାୟ ନମଃ ନମଃ। ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମମ ପାପ ହରଂ ଦେବଂ ମକାରାୟ ନମଃ ନମଃ। ଶିବ ଶଙ୍କର ସନ୍ତସ୍ଥ ଲୋକାନୁକୀର୍ତ୍ତିବର୍ଦ୍ଧକ ଶିବମେକ ପରମ ବ୍ରହ୍ମ ଓଂ ଶ୍ରୀକାରାୟ ନମଃ ନମଃ। ବାହନಂ ବୃଷଭಂ ଯସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତି ଧରଂ ଦେବ ଓଂ ବାକାରାୟ ନମଃ ନମଃ।
ଯତ୍ର ତତ୍ର ସ୍ଥିତଂ ଦେବ ଯୋଗ ଦେବ ମହେଶ୍ୱର ଯୋଗାରୁ ସର୍ବଭୂତାନାଂ ଓଁ ୟକାରାୟ ନମୋ ନମଃ ନମଃ ଶିବାୟ। ଭଗବାନ ଶିବଶଙ୍କରଙ୍କର ମୁଖ ନିଃସୃତ ଏ ପାଞ୍ଚ ପ୍ରଣବ ମନ୍ତ୍ର ପାଇଁ ଭଗବାନ ଶିବଙ୍କର ଗୋଟିଏ ନାଁ ହେଉଛି ପଞ୍ଚାନନ। ଆଉ ଗୋଟେ ସୁନ୍ଦର କଥାଟି ଅଛି ପୁରାଣ ପୃଷ୍ଠରେ, କାହିଁକି ଏକ ମୁଖରେ ପୂଜା କରାଯାଏ ନା, ଯେତେବେଳେ ବ୍ରହ୍ମା ନିଜର ମାନସ କନ୍ୟା ସରସ୍ୱତୀଙ୍କ ପ୍ରେମରେ ସରସ୍ୱତୀଙ୍କୁ କୋଳାଗ୍ରତ କଲେ, ଭଗବାନ ଶଙ୍କର କ୍ରୋଧିତ ହେଇ ଗୋଟିଏ ଚାପୁଡ଼ା ଦେବାରୁ ବ୍ରହ୍ମାଙ୍କର ଗୋଟିଏ ମସ୍ତକ ଛେଦନ ହେଇଥିଲା। ତେଣୁ ବ୍ରହ୍ମା ଅଭିଶାପ ଦେଇଥିଲେ, ହେ ଶଙ୍କର ଶୁଣ, ମୋର ଯେମିତି ମସ୍ତକ ଛେଦନ କଲ ତମେ ଏ ପାଞ୍ଚ ମସ୍ତକ ଥାଇ ମଧ୍ୟ ମୁଁ ଅଭିଶାପ ଦେଉଛି, ମର୍ତ୍ତ୍ୟ ପୃଷ୍ଠରେ ତୁମେ ଏକ ମସ୍ତକରେ ପୂଜା ହେବ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣର ଗଣ୍ଠି ଥିଲା ଶିବଶଙ୍କର ପଞ୍ଚାନନ ହୋଇ ମଧ୍ୟ ଏକ ମସ୍ତକରେ କାହିଁକି ପୂଜା ପାଆନ୍ତି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନ ଶଙ୍କର ଆଶୁତୋଷ ହେଉଛନ୍ତି ମଙ୍ଗଳମୟ ଦିଅଁ, ତ୍ୟାଗୀ ଦେବତା। ତାଙ୍କ ଭଳିଆ ତ୍ୟାଗୀ କିଏ ଅଛନ୍ତି କହୁନାହାନ୍ତି? ହେଁ, ଆପଣମାନେ ସେମିତି ତ୍ୟାଗ ସ୍ୱୀକାର କରନ୍ତୁ ନା, ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଦିଅନ୍ତୁ ନା, ଦେଖିବେ ଆପଣ ବି ଶିବ ହେଇଯିବେ। ହଁ।